କୁ ବୋହୂ କରି ପଠେଇଥିଲି, ହେଲେ ଶବ କରି ଫେରେଇଲେ। ଝିଅ ନେଲେ, ଯୌତୁକ ନେଲେ, ସବୁ ନେଇ ମାରିଦେଲେ। ଶାଶୁଘର ଘର ନୁହେଁ, ସାକ୍ଷାତ ଯମପୁର। ସବାରିରେ ଛାଡ଼ିଥିଲି ଶାଶୁଘର, ଶାଶୁଘର ନେଲେ ସ୍ୱର୍ଗଦ୍ୱାର। ମୋ ଝିଅକୁ ମୁଁ ବୋହୂ କରି ସେ ଘରକୁ ପଠେଇଥିଲି, ସେମାନେ ଶବ କରି ମୋ ଝିଅକୁ ଫେରେଇ ଦେଲେ। ଝିଅକୁ ରକ୍ତ ମାଂସ ଦେଇ ମୁଁ ବଡ଼ କରିଥିଲି, ହେଲେ ସେମାନେ ତାକୁ ମାରିଦେଲେ। ସବାରିରେ ତାକୁ ଶାଶୁଘର ଛାଡ଼ିଥିଲି, ହେଲେ ଶାଶୁଘର ଲୋକେ ତାକୁ ସ୍ୱର୍ଗଦ୍ୱାର ପଠେଇଦେଲେ। ମୋ ଝିଅ ସାରା ଜୀବନ ଖୁସିରେ ରହିବ ବୋଲି ଭାବିଥିଲି, ସେମାନେ ତା ଜୀବନକୁ ନେଇଗଲେ। ସେମିତି ଗୋଟେ ରାକ୍ଷସ ପରିବାରରେ ଝିଅକୁ ବାହା ଦେଇ ମୋ ଝିଅକୁ ମୁଁ ନିଜ ହାତରେ ମାରିଦେଇଛି। ଝିଅକୁ ବାହା ନ ଦେଇ ସାରା ଜୀବନ ଘରେ ରଖିଥାନ୍ତି ପଛକେ, ସେମିତି ଘରେ ଝିଅ ବାହା ଦେଇନଥାନ୍ତି। ସେ ଟଙ୍କା ଲୋଭୀ ରାକ୍ଷସ ଗୁଡ଼ା ମୋ ଝିଅକୁ ଶେଷରେ ମାରିଦେଲେ। ଯାହାକୁ ନିଜ ଘରର ଲକ୍ଷ୍ମୀ କରି ଘରକୁ ନେଇଥିଲେ, ତା ପାଇଁ ରାକ୍ଷସ ପାଲଟି ଗଲେ। ମୋ ଝିଅକୁ ନିଜ ହାତରେ ମାରିଦେଇ ରୋଗରେ ମରିଛି ବୋଲି କହି ରୋଗକୁ ଦୋଷ ଦେଇଦେଲେ। ସେ ରାକ୍ଷସ ଶାଶୁଘର ଲୋକ ମୋ କୋଳ ଶୂନ୍ୟ କରିଦେଲେ ଆଜ୍ଞା। ମୋ ଝିଅକୁ ନେଲେ, ମୋ ଘରର ଲକ୍ଷ୍ମୀକୁ ନେଲେ, ଟଙ୍କା ପଇସା ସବୁ କିଛି ନେଇଗଲେ, ଆଉ ଶେଷରେ ମୋ ଝିଅର ଜୀବନକୁ ବି ନେଇଗଲେ। ବାହାଘର କିଛି ଦିନ ତ ଭଲରେ ଭଲରେ କଟିଗଲା, କିନ୍ତୁ ଗୋଟେ ଝିଅକୁ ଜନ୍ମ ଦେଇ ସାରିବା ପରେ ମୋ ଝିଅ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ। ସବୁଦିନ ତାକୁ ମାଡ଼ ଗାଳିଦେଲେ। ମନର କଷ୍ଟକୁ ହୃଦୟରେ ଚାପି ରଖି ଆଖିର ଲୁହକୁ ଓଠରେ ପିଇ ମୋ ଝିଅ ସବୁଦିନ ମରି ମରି ବଞ୍ଚୁଥିଲା ଆଜ୍ଞା। ଆଉ ଶେଷରେ ଟଙ୍କା ପାଇଁ ମୋ ଝିଅକୁ ସେମାନେ ମାରିଦେଲେ। ସେ ଶୈତାନ ପରିବାରକୁ କଠୋର ଦଣ୍ଡ ଦରକାର। ମୋ ଝିଅକୁ ଯେମିତି କଲବଲ କରି ମାରିଛନ୍ତି, ସେମାନେ ବି ତାର ଉଚିତ ଶାସ୍ତି ପାଇବା ଦରକାର। ନହେଲେ ମୋ ଝିଅର ଆତ୍ମା କେବେ ବି ଶାନ୍ତି ପାଇବନି। ହଁ ଦର୍ଶକ ବନ୍ଧୁ, ନିଜ ଝିଅକୁ ହରେଇ ମାଟିଏ ଆଜି ଛାତି ଫଟେଇ କାନ୍ଦୁଛି। ଧୈର୍ଯ୍ୟ ଧରି ରହିପାରୁନି। ଆଖିର ଲୁହ ଝରି ମାର ଦେହ ସାରା ଓଦା କରିଦେଉଛି। ହଁ ଆଜ୍ଞା, ବାହାଘର ହେବାର 5 ବର୍ଷ ପରେ ବୋହୂକୁ ମାରି ଦେଇଛନ୍ତି ଶାଶୁଘର ଲୋକେ।
5 ବର୍ଷ ତ ବିବାହ କରେ ହେଇଛି, ସେ ତ ସବୁବେଳେ ନିର୍ଯାତନା ଦିଅନ୍ତି। ଦେଲା ପରେ ମୁଁ ଘିନି ଆସିଥିଲି ମଝିର, ଘିନି ଆସିକି ଥାନାର ଅଭିଯୋଗ କଲି। ଥାନାବାଲା ଯାଇକି ବି ତାକୁ ସମାଧାନ କରିଛନ୍ତି, ତିହିଡ଼ି ଥାନାବାଲା। କଲା ପରେ ତାପରେ ତାଙ୍କ ଘରକୁ ନେଇ ସାରିଲା ପରେ ପୁଣି ନିର୍ଯାତନା ଦେଲେ।
ମୃତ ବୋହୂ ଜଣଙ୍କର କୁନି ଝିଅଟିଏ ଥିବାବେଳେ ଶାଶୁଘର ଲୋକ ତାକୁ ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ଭଦ୍ରକ ତିହିଡ଼ି ଥାନା ଅନ୍ତର୍ଗତ ପାଳିଆବିନ୍ଧା ଜିଞ୍ଝାରପୁର ଗ୍ରାମର ରବୀନ୍ଦ୍ର ମଳିକଙ୍କ ଝିଅ ବିଶ୍ୱ ବିଜୟିନୀ ମଳିକ ଗୋରିବାଟି ଗ୍ରାମର ବାମନ ମଳିକଙ୍କ ପୁଅ ଦେବବ୍ରତ ମଳିକଙ୍କ ସାଙ୍ଗରେ 2018 ମସିହାରେ ବିବାହ କରିଥିଲେ। ବାହାଘର ସମୟରେ ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ ଗୀତାରାଣୀ। ତେବେ ଏକ ବର୍ଷ ହେବ ଦେବବ୍ରତଙ୍କ ପରିବାର ବିଶ୍ୱଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ହଠାତ୍ ଗତ 5 ତାରିଖରେ ଦେବବ୍ରତ ବିଶ୍ୱଙ୍କ ସାନ ଭଉଣୀକୁ ଫୋନ୍ କରିଥିଲେ ଯେ ତମ ଭଉଣୀଙ୍କର ହୃଦରୋଗରେ ମୃତ୍ୟୁ ହୋଇଛି, ଶୀଘ୍ର ଆସି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଆନ୍ତୁ। କିନ୍ତୁ ବିଶ୍ୱଙ୍କ ପରିବାର ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀ ଯାଇ ଟ୍ରେନ୍ ଯୋଗେ ଫେରୁଥିବା ବେଳେ ତମେ ଝିଅକୁ ରଖ, ଆମେ ପହଞ୍ଚିଲା ପରେ ଶବ ସତ୍କାର କରିବୁ ବୋଲି କହିଥିଲେ। କିନ୍ତୁ ଦେବବ୍ରତ କିଛି ନ ଶୁଣି ତାଙ୍କୁ ଧମକ ଦେଇ ଫୋନ୍ ରଖିଦେଇଥିଲେ। ଦିଲ୍ଲୀରୁ ଆସିବା ବେଳକୁ ତାଙ୍କ ଝିଅର ଶବ ସତ୍କାର କରିଦେଇଥିଲେ। ଆଉ ତାପରେ ଝିଅକୁ ମାରିଦେଇଥିବା ଅଭିଯୋଗ ନେଇ 7 ତାରିଖ ଥାନାରେ ଏତଲା ଦେଇଥିଲେ ବିଶ୍ୱଙ୍କ ପରିବାର। କିନ୍ତୁ ଥାନାରେ ଏତଲାକୁ ପଞ୍ଜୀକରଣ ନ କରି ତାକୁ ଦୁର୍ବ୍ୟବହାର କରାଯାଇଥିଲା, ଯାହାଫଳରେ ବିଶ୍ୱଙ୍କ ପରିବାର ନିରାଶ ହୋଇ ନ୍ୟାୟ ପାଇବା ଆଶାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମଧ୍ୟ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଝିଅର ପରିବାରକୁ କେବେ ନ୍ୟାୟ ମିଳିବ, ତାହା ଏବେ ସମସ୍ତଙ୍କର ଅପେକ୍ଷା। ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।